ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଗାଇଜ୍, ଯେହେତୁ ଆଜି ଶୁକ୍ରବାର, ସଂକ୍ରାନ୍ତି ଆଜି।
ସଂକ୍ରାନ୍ତି।
ଆଉ ସଂକ୍ରାନ୍ତି ପାଇଁ ଆମର ତ ଏମିତି ବି ଶ୍ରାବଣ ମାସ ସଦାବେଳେ ପୁରା ସାଧା। ଶ୍ରାବଣ ମାସ ଏଇ ସୋମବାର ବୋଧେ ସରିବ, ନାଇଁ କି? ସରିଲା ପରେ ତାପରେ ଯାହା ଆମିଷ ଉପରେ ଦେଖିବା, ଖାଇବା।
ଆଗ ନସରୁ ଆମେ ଖାଇବା ଇମ୍ପୋର୍ଟାଣ୍ଟ। କଣ ପାଇଁ ଛାଡ଼ିଦେଲା?
ଠିକ୍ ଅଛି। ଆଉ ତ ଚାଲ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଗାଇଜ୍, ଗୋଟେ କଥା, ବ୍ଲଗ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ବହୁ ମାତ୍ରାରେ। ଠିକ୍ ଅଛି, ତ ସବସ୍କ୍ରାଇବ୍ଟା ଟିକେ ଜଲ୍ଦି ଜଲ୍ଦି ଗାଇଜ୍ କରିଦିଅନ୍ତୁ। କିନ୍ତୁ ଭ୍ୟୁଜ୍ ତ ଏମିତି ଯାଉଛି, ଟିକେ କମ୍ ହେଉଛି, ବଟ୍ ଯାଉଛି। ନୂଆ ନୂଆ ବ୍ଲଗ୍ ଯେହେତୁ, ତେଣୁକରି ଭ୍ୟୁଜ୍ ଯିବ, ବଢ଼ିବ, କମିବ, ଏମିତି ହେବ। ଆଉ ତ ସେଥିପାଇଁ କିଛି ନାହିଁ। ଠିକ୍ ଅଛି, ତ ଚାଲ ଯିବା ଖାଇବା ପାଇଁ। ଆମର ବର୍ତ୍ତମାନ ରେଡ଼ି ହେଇଛି, ଗାଧୁଆ ପାଧୁଆ ସରିଯାଇଛି, ଟିଫିନ୍ ବି ସରିଯାଇଛି। ଆଉ ଖାଇବା ପାଇଁ ବର୍ତ୍ତମାନ ଆମେ ରେଡ଼ି। ଆଉ କାଲି ଯେହେତୁ ଥିଲା ଆମର ଗୁରୁବାର, ଯେଉଁ ଆମର ସୁଦଶା ବ୍ରତ ଥିଲା, ତ ସେଥିପାଇଁ ଆମେ କଦଳୀ ପତ୍ରରେ ଆଜି ଖାଇବୁ ପୁଣି। କାଲି କଦଳୀ ପତ୍ର ଆଣିଥିଲି ତିନିଟା, ଆଜି ତିନିଟା ଆଣିଥିଲି। ଦୁଇଟା ଗୋଟେ କଦଳୀ ପତ୍ର ଗାଇଜ୍, ବାଙ୍ଗାଲୋରରେ ଗୋଟେ କଦଳୀ ପତ୍ରର ଦାମ ହେଉଛି 10 ଟଙ୍କା। ତ କାଲି ମୁଁ ଆଣିଥିଲି ଦୁଇଟା କଦଳୀ ପତ୍ର। ଠିକ୍ ଅଛି, ଦୁଇଟା କଦଳୀ ପତ୍ର, ହଁ, ବଡ଼ ସାଇଜ୍ ମାନେ ସେଇ ଆଉ କ'ଣ, 10 ଟଙ୍କା, 10 ଟଙ୍କା ଗୋଟେ ଆଉ। ଦୁଇଟା କଦଳୀ ପତ୍ର 20 ଟଙ୍କା ଦେଇକି ଆଣିଥିଲି। ଆଉ ଏଠି କଦଳୀ ଗଛ ଫୁଲ ମାନେ ଭରପୁର। ଆଉ ଶୁକ୍ରବାର ତାଙ୍କର ଆଜି ଯେହେତୁ ବାରଲକ୍ଷ୍ମୀ ପୂଜା ତାଙ୍କର, ତେଣୁକରି ସେମାନଙ୍କର ବାରଲକ୍ଷ୍ମୀ ପୂଜା। ସେମାନେ ଆମର ଯେମିତି ଲକ୍ଷ୍ମୀ ପୂଜା ଗୁରୁବାର, ତାଙ୍କର ଏଠି ଶୁକ୍ରବାର ସେମିତି ବାରଲକ୍ଷ୍ମୀ ପୂଜା। ତ ବହୁତ ବଡ଼ ପୂଜା ଲକ୍ଷ୍ମୀଙ୍କର। ତ ବହୁ ବିଭିନ୍ନ ଷ୍ଟେଟ୍ରେ ବିଭିନ୍ନ ପ୍ରକାରର ମାନେ ପୂଜା, ଠିକ୍ ଅଛି। ଯେମିତି ଆମର ଲକ୍ଷ୍ମୀ ପୂଜା, ସେଠି ସେମିତି ବାରଲକ୍ଷ୍ମୀ ପୂଜା ଶୁକ୍ରବାର। ତ ସେଇ ଅନୁସାରେ ଆଉ।
ଆଉ ଏଠି ଆଇସାର ବି ଆଜି ସଂକ୍ରାନ୍ତି, ଅରୁଆ ଡାଲମା, କଦଳୀ ଭଜା।
ତ ଏଠି ବର୍ତ୍ତମାନ ଖାଇବା ପିଇବା ଚାଲିଛି ସେମାନଙ୍କର। ଆଉ ବର୍ତ୍ତମାନ ଖାଇବାରେ ମୁଁ ଦେଖେଇ ଦେଉଛି କ'ଣ ଅଛି। ଆଉ ଖାଇବାରେ ବର୍ତ୍ତମାନ ଅଛି ଆମର, ସ୍ମୃତି, କ'ଣ ଖାଉଛ?
କହିଦିଅ ମାମା।
ଭାତ, ଡାଲମା, ଖଟା ଆଉ କଦଳୀ ଭଜା।
ସ୍ମୃତିର ଫେଭରାଇଟ୍ ଏଥିରୁ କୋଉଟା?
କଦଳୀ ପତ୍ରରେ ଗାଇଜ ଆମେ ଖାଉଛୁ ବର୍ତ୍ତମାନ ଆଜି। ଆମର ଏଠି ବଢ଼ା ହେଲା, ଭାତ ବଢ଼ା ହେଇଗଲା। ଆଉ ଏପଟେ ଅଛି ଆମର କଦଳୀ ଭଜା ଅଛି।
ଶାଗ ଟିକେ ଆଜି ଆଣିଥିଲୁ।
ତାପରେ ହଁ, ଶାଗ ଟିକେ ଆସିଥିଲେ ଖାଇଥିଲା। ଏପଟେ କ'ଣ ଏଇଟା? ଖଟା।
ହଁ।
ଖଟାଟା ଥୁଆ ହେଇଛି।
କଦଳୀ, ଅମୃତଭଣ୍ଡା, ଆଳୁ ଭଜା।
ଆଉ କଦଳୀ, ଅମୃତଭଣ୍ଡା, ଆଳୁ ଭଜା, ଭାତ ଖିଆ ଚାଲିଛି। ସେପଟେ ସବୁ ଥୁଆ ଯାଇଛି। ଆଉ ଏଠି ଆମର ତ ଚଲ ଗାଇଜ୍, ଆଉ ଏମିତି ତ ଖାଇ ଦେଇକି ତାପରେ ବ୍ଲଗ୍ ବନେଇବା। ଚାଲ।
ତ ଖାଇକି ଆମେ ଟିକେ ବାହାରେ ରୋଡ଼ରେ ବୁଲୁଥିଲୁ, ଦେଖିଲୁ ଜଣେ ପିଜୁଳି ଆସିଥିଲେ ବିକିବାକୁ। ତ ଭଲ ପିଜୁଳି ଥିଲା, ତ ଆମେ ଟିକେ କିଣିଦେଲୁ। ତ ପିଜୁଳିଟା ବହୁତ ଟେଷ୍ଟି ଥିଲା। ପିଜୁଳି କିଲୋ 70 ଟଙ୍କା କହିଲା, ମୁଁ ହାଫ୍ କେଜି ଆଣିଲି। ଆଉ ଭଲ ଲାଗୁଛି ଏଇ ପିଜୁଳିଟା ନା, ଭଲ ଲାଗିବ। ହଁ, କଞ୍ଚା। ତ ଏବେ ଯେଉଁ ଦୁଆରକୁ ପିଜୁଳି ଆସିଥିଲା, ତ ଟିକେ ଖାଇବା। ଭଲ ଅଛି ବି ପିଜୁଳିଟା, ଟିକେ କଞ୍ଚା କଞ୍ଚା ଅଛି। ତ ଆମକୁ ତ ପିଜୁଳି ଏଠି କିଣିବାକୁ ପଡ଼ୁଛି, ଗାଁରେ ତ ଗଛ। ତ ଆମେ ଯେହେତୁ ବାହାରେ ଅଛୁ, କିଣିକି ଖାଇବାକୁ ପଡ଼ିବ। ଆଉ ଭଲ ଲାଗୁଛି ଏ ଟିକେ, ଭଲ ଲାଗେ, ବାରି ଭଳିଆ ଲାଗେନି? ପୁରା ବାରି ଭଳିଆ ମିଠା। ହଁ।
ତ ଗାଇଜ୍, ଏବେ ବର୍ତ୍ତମାନ ଇଭିନିଂ ହେଇଯାଇଛି। ଆଉ ଇଭିନିଂରେ ୟାଙ୍କର ସବୁ ମେକଅପ୍ ଚାଲିଛି। କ'ଣ କରି ତମର ମେକଅପ୍ ଚାଲିଛି? ଆରେ କୁଆଡ଼େ ଯିବ ନା କ'ଣ? ହେଁ, ଘରେ ବସିକି ବୋରିଂ ହେଉଛ, ସେଥିପାଇଁ ମେକଅପ୍ ହେଇଯାଉଛି। ହଁ, ସେଠୁ କ'ଣ କରିବା? ଛୁଟି ହେଲା, ଖାଲି ବୁଲିବ? ହେଁ, ଛୁଟି ହେଇଛି, ଖାଲି ବୁଲିବ? ହଁ। ତୁଇ ହେୟାର ଖାଲି ତ ଗୋଟା ମେକଅପ୍ ଫେକଅପ୍ ହେଲାଣି। କ'ଣ 2 ଜଣ ଯାକ ମେକଅପ୍ ଫେକଅପ୍ କରିକି କୁଆଡ଼େ ଗୋଟେ କରିବ ଆଉ। ଆରେ ଯିବ ପରା, ମନ୍ଦିର ଯିବ ପରା, ଚାଲୁନ। କ'ଣ ସେ କ'ଣ ଚୁଟି ଏଠି ସାଇଜ୍ କଲାଣି? କିଏ ଗୋଟେ ଫୋନ୍ କଲାଣି, ମୁଁ ଦେଖେ। ମୂଷାର ହାତ କୁଆଡ଼େ ଆସିଲା ମୁଁ ଜାଣିପାରୁନି। ୟେଲୋ କଲର୍ ମୂଷା ବସିଛି। ଦେଖ ଏଇଠି ଗାଇସ୍, ଦେଖ। ଏ ଭାଇ ଭାଇ, ଖଟ ତଳେ ବସିଯାଇଛି ରେ, ଲୁଚିଛି ଖଟ ତଳେ ଗୋଟେ ପିଲା। ଗାଇସ୍, ଦେଖ ଦେଖ, ଖଟ ତଳେ ବସିକି ସେ କେମିତି ହଉଛି।
ବାହାରକୁ ଆସେ, ବାହାରକୁ ଆସେ। ଦେଖୁନ, ଅଟୋରେ ବସି ଦେଖୁନ। ବର୍ତ୍ତମାନ ଅକୁଡ଼ା ଚାଲିଛି। ହଁ, କ'ଣ ଚାଲିଛି? ହଁ, ଚୁନା ଚାଲିଛି। ଆଉ କ'ଣ ସେତି? ମେକଅପ୍ ଚାଲିଛି ତମର?
ସେଣ୍ଟର ଖୋଲା ହେଇଛି ଆଜି।
ଏ ନା ନା, ମୋର କିଛି ଫୋନ୍ ଆସିନି। ଗୋଟେ ବାହାର ଫୋନ୍। ଚଲ ଚାଲ, କୁଆଡ଼େ ଯିବା, ଯାଇକି ବୁଲିକି ଆସିବା ଟିକେ। ଆଉ ଚલો ଗାଇସ୍। ତ ଯେହେତୁ ଏ ସଂକ୍ରାନ୍ତି ଅଛି, ଆମେ ବାହାରିଲୁ ଏବେ ମନ୍ଦିର। ବର୍ତ୍ତମାନ ଗୋଟେ ଶିବ ମନ୍ଦିର ଆମ ଘର ପାଖରେ ଅଛି, 1 କିଲୋମିଟର 2 କିଲୋମିଟର ଭିତରେ। ଆଉ ତ ସେଥିପାଇଁ ଆମେ ବର୍ତ୍ତମାନ ମନ୍ଦିର ଯାଉଛୁ। ପାଖାପାଖି ହେଇଗଲୁ ମନ୍ଦିର। ଆଉ ତ ଚାଲ, ସେ ମନ୍ଦିର ଭିତରକୁ ଯିବା। ମୁଁ ଦେଖାଉଛି ମନ୍ଦିର କେମିତି ଏକ୍ଜାକ୍ଟ। ବଢ଼ିଆ ମନ୍ଦିର ଅଛି। ସକାଳେ ଆମେ ଯାଇପାରିନଥିଲୁ, ତେଣୁକରି ସନ୍ଧ୍ୟାବେଳେ ଟିକେ ମନ୍ଦିର ଆସିଲୁ। ଚାଲ ଯିବା ମନ୍ଦିର ଭିତରକୁ। ତ ଗାଇଜ୍, ଏବେ ବର୍ତ୍ତମାନ ଆମେ ଆସିଛୁ ମନ୍ଦିର। ଚାଲ ମନ୍ଦିର ଭିତରକୁ ବର୍ତ୍ତମାନ ଯିବା, ବୁଲିବା, ଦେଖିବା ମନ୍ଦିର ଭିତରଟା। ଆଉ ଚାଲ ନାଇଁ, ଯିବା ଏବେ ମନ୍ଦିରକୁ। ଆଜି ଆମ ଓଡ଼ିଶାରେ କିନ୍ତୁ ଆମେ ଭିତରେ ନଡ଼ିଆ ବାଡ଼ା ହୁଏ, କଦଳୀ ସବୁ, ତାପରେ ଫୁଲ ଫୁଲ ସବୁ ହେଇକି ପାଦୁକା ପୂଜା କରାଯାଏ। କିନ୍ତୁ ଏଠି ଅଲଗା। ଏଠି ନା ଗୋଟେ ଜାଗାରେ, ଗୋଟେ ଅଲଗା ଜାଗାରେ ତମେ ନଡ଼ିଆ ବାଡ଼େଇକି ଆସିବ, ତାପରେ ଫୁଲ ଦେଲେ ଧୀରେ ଥୋଇବାକୁ ପଡ଼ିବ। ଆଉ ପାଦୁକ ଅଲଗା ଟାଇପ୍ର, ଅଲଗା ଗୋଟେ ପ୍ଲେଟ୍ରେ କିମ୍ବା ଗୋଟେ ବାଉଲରେ ସେମାନେ ଦେବେ ପାଦୁକ। ବଟ୍ ଏଠି ଅଲଗା ହେଲା, ସେ ଭିତରେ ସେମାନେ ପୂଜା କରିବେନି, ସେ ଜଷ୍ଟ ଆଉଟ୍ ସାଇଡ଼୍ରେ ତମେ ବାଡ଼େଇକି ଆଣିବ, କରିବ। ତ ଚାଲ ଆମେ ଯିବା ଭିତରକୁ। ବହୁତ ମନ୍ଦିର ଅଛି ନା ରେ?
ଆଜି ସଂକ୍ରାନ୍ତି ନା, ଆମେ ସକାଳେ ଆସିନୁ ଆଜି, ତ ସନ୍ଧ୍ୟାବେଳେ ଟିକେ ବାସ୍।
ଏଇଟା ଶିବ ମନ୍ଦିରଟା, ଆମେ ଆସିଛୁ ଆମ ଘର ପାଖରେ। ବଢ଼ିଆ ବଢ଼ିଆ ଶିବ ମନ୍ଦିର ଆମେ ଆସିଛୁ। ଦେଖ ଗାଇସ୍, ବହୁତ ବଢ଼ିଆ ମନ୍ଦିରଟା ସାଙ୍ଗମାନେ। ହେଲା। ଏଠି ସବୁ କ'ଣ ଗୋଟେ ହବ ପାଇଁ ଥୁଆ ହେଇଛି, ହୋମ ଫୋମ ହେବା ପାଇଁ। ଏଇଟା ଦେଖ, ବହୁତ ବଢ଼ିଆ ମନ୍ଦିର। ଏଇଟା ଅଛି ହନୁମାନ ମନ୍ଦିର ଆଗରେ। ଏଇ ଭିତରେ ହିଁ ହନୁମାନ ମନ୍ଦିର, ଶିବ ମନ୍ଦିର, ଲକ୍ଷ୍ମୀ ମନ୍ଦିର ସବୁ ଅଛି ହେଲା। ତ ଏଇଟା ଦେଖ, ଏଇଟା ହନୁମାନ ମନ୍ଦିର ଅଛି। ଏଟା ବାଲାଜୀ। ଏଇଟା ହେଉଛି ଶିବ ମନ୍ଦିର। ଏପଟେ ହେଉଛି ଶିବ ଅଛନ୍ତି, ଏପଟେ ବାଲାଜୀ, ଆଉ ଏଇଟା ହେଉଛି ହନୁମାନ। ତ ବହୁତ ବଢ଼ିଆ। ଚାଲ ଯିବା ଦେଖିବା ଭିତରେ। ଯେ ଗରୁଡ଼। ତ ଗାଇଜ୍, ଆମେ ବର୍ତ୍ତମାନ ଭିତରେ, ମନ୍ଦିର ଭିତରେ, ଯେମିତି ଦେଖାଉଥିଲି ଶିବ ମନ୍ଦିର। ତ ଏଇଟା ହେଉଛି ଆମ ଘର ପାଖରେ ଶିବ ମନ୍ଦିରଠାରୁ ବହୁତ ମାନେ ପୁରା ପରିଷ୍କାର, ମାନେ ଫୁଲ୍ ପୁରା ପରିଷ୍କାର ପରିଚ୍ଛନ୍ନ ସବୁ ମନ୍ଦିର ଗୁଡ଼ା। ଯେଉଁ ସାଉଥ୍ ଇଣ୍ଡିଆନ୍ ମନ୍ଦିର ଗୁଡ଼ା ସବୁ ପରିଷ୍କାର ପରିଚ୍ଛନ୍ନ, ଓକେ, ନିଟ୍ ଆଣ୍ଡ କ୍ଲିନ୍ ଫୁଲ୍। ତ ବର୍ତ୍ତମାନ ଆମେ ଯାଉଛୁ ଭିତରେ ଚାରିପଟ ରାଉଣ୍ଡ କରିକି ତାପରେ। ତ ଯେତେ ସନ୍ଧ୍ୟା ବଢ଼ିବ, ମାନେ ଇଭିନିଂ ଯେତେ 6ଟା, 7ଟା, 8ଟା ହେବ, ସେତେ ଲୋକ ପ୍ରବଳ ହେବେ। ତେଣୁକରି ଆମେ ଆସିଥିଲୁ 5:30, 6ଟା ଭିତରେ, ତେଣୁକରି ଲୋକ ଟିକେ କମ୍ ଥିଲେ। ଏବେ ଧୀରେ ଧୀରେ ଲୋକ ବଢ଼ିଗଲେ। ତ ଆମେ ବର୍ତ୍ତମାନ ବୁଲାବୁଲି ଆମର ସରିଲା, ଆମେ ଯାଉଛୁ ବର୍ତ୍ତମାନ ଯିବୁରି ଆଉ ତାପରେ ଯିବା। ଏଇଟା ମନ୍ଦିରର ଆଉଟ୍ ସାଇଡ଼୍।
କହିଥିଲି ମନ୍ଦିରର ଆଉଟ୍ ସାଇଡ଼୍ ଦେଖେଇଥିଲି ଅଲରେଡ଼ି। ଚପଲଟା କୋଉଠି ରହିଲା ମୋର? ପୁରା ମନ୍ଦିରଟା ତ ମୁଁ ଅଲରେଡ଼ି ଦେଖେଇଛି ନା? ମନ୍ଦିରର ଭ୍ୟୁଜଟା ବଢ଼ିଆ ଦେଖାଯାଉଛି ଆଜି, ସ୍କାଏଟା ବି ବଢ଼ିଆ ଅଛି।
ତ ଆମେ ଏବେ ମନ୍ଦିରରୁ ପଳେଇ ଆସିଲୁ। ତ ଏବେ ଯାଉଛୁ ଘରକୁ। ତ ଘରକୁ ଯାଇକି ଆପଣଙ୍କ ସହିତ କଥା।
ତ ଏଇଟା ଥିଲା ଗାଇସ୍ ଆଜିର ବ୍ଲଗ୍। ଆଉ ଆଜିର ବ୍ଲଗ୍ ବାସ୍ ଏମିତି ମନ୍ଦିର ଯାଇକି ଟିକେ ବୁଲାବୁଲି ଆମେ କରିଦେଲୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଗାଇସ୍। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।